ପିଆଜ ହେଇଥିବ, ସେମିତି କରିବୁ ହେଲା।
ରେଡ୍ ପିଆଜ ତାପରେ ପକେଇବି?
ହଁ।
ଆଚ୍ଛା, ଆଉ କ'ଣ କରିବି?
ଆଉ ଡବଲ ଚିକେନ ରୋଲ କରିବୁ।
ହଉ, ମୁଁ ଚେଷ୍ଟା କରିବି ହେଲା।
ଚେଷ୍ଟା।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶାଶ୍ୱତୀ ବହୁତ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ୍ ଝାରନା ଶାଶ୍ୱତୀ ଟ୍ୱିନ୍ସ ମମ୍। ତ ରିଷି ଆସି ଏବେ ଯାଇଛନ୍ତି ଟ୍ୟୁସନ୍, ଆଉ ଯିବା ପୂର୍ବରୁ ମୋତେ କହିଛନ୍ତି, ମାମା, ଆମେ ଟ୍ୟୁସନ୍ ଯାଉଛୁ ଆଉ ଆମେ ଆସିଲା ବେଳକୁ ଆମ ପାଇଁ କରି ରଖିଥିବ ଚିକେନ୍ ରୋଲ୍। ତ ତାଙ୍କ ପାଇଁ ଚିକେନ୍ ରୋଲ୍ କରିବି। ଆଉ ଏବେ ଯିବି ମାର୍କେଟ। ମାର୍କେଟ ଯାଇକି ଆଉ ସବୁ ଯାହା ଯାହା ଦରକାର, ମୋର ସାମାନ ଦରକାର ଚିକେନ୍ ରୋଲ୍ ପାଇଁ ସବୁ ଆଣିବି। ଆଉ ମୁଁ କେମିତି ଚିକେନ୍ ରୋଲ୍ କରୁଛି ଆପଣମାନଙ୍କୁ କରି ଦେଖାଉଛି। ଚିକେନ୍ ରୋଲ୍ ପାଇଁ ଦରକାର କିଛି ମଇଦା, ଅଣ୍ଡା, କିଛି ରିଫାଇନ୍ ତେଲ, କଟା ପିଆଜ, କ୍ଷୀର, ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁଯାୟୀ ଲୁଣ, କିମା ଚିକେନ୍, ସେଥିରେ ଲୁଣ, ହଳଦୀ, ଦହି ଗୋଳେଇକି ମୁଁ ରଖିଦେଇଛି। ମଇଦାରେ କିଛି ସ୍ୱାଦ ଅନୁଯାୟୀ ଲୁଣ ମିଶାଇବା, ଭଲ ଭାବେ ଗୋଳେଇ ନେବା। ତାପରେ ଅଣ୍ଡା ଗୋଟେ ଦେବା। ଅଣ୍ଡା ଭଲ ଦେଇ ତାକୁ ଗୋଳେଇ ନେବା। ତାପରେ କିଛି କ୍ଷୀର ଦେବା। କ୍ଷୀର ନେଇ ମଇଦାକୁ ଭଲ ଭାବରେ ଦଳି ନେବା। ଦଳି ତାପରେ ରିଫାଇନ୍ ତେଲ ଦେଇ ଭଲ ଭାବରେ ଟିକେ ଦଳି ନେବା। ଏଇଟା ମୋତେ ଜଣେ ଭାଇନା କହିଥିଲେ, ସେ ଷ୍ଟ୍ରିଟ୍ରେ କରନ୍ତି ଏଗ୍ ରୋଲ୍, ତାଙ୍କ ପାଖରୁ ପ୍ରାୟ ଆଣେ। ସେ ମୋତେ ବତେଇଥିଲେ ଏଇ ପ୍ରୋସେସ୍ରେ କର, ଭଲ ହେବ। ତ ତାଙ୍କ ପ୍ରୋସେସ୍ରେ ମୁଁ ଆଜି ଆପଣଙ୍କୁ ଦେଖାଉଛି। ତା ଉପରେ ଟିକେ ରିଫାଇନ୍ ତେଲ, ତଳେ ଟିକେ ରିଫାଇନ୍ ତେଲ ଲଗେଇଦେବା। ଲଗେଇ ତାକୁ ଅଧଘଣ୍ଟା ପାଇଁ ରେଷ୍ଟ ଆମେ ଛାଡ଼ିଦେବା। ଏବେ ଚିକେନଟାକୁ କଷିବା। ଅଦା ରସୁଣ ପେଷ୍ଟ, କଟା ପିଆଜ, chilli sauce, tomato sauce, vinegar, chicken। ତାକୁ ଏବେ ଚିକେନଟାକୁ କଷିବା। ପ୍ରଥମେ କିଛି ରିଫାଇନ୍ ତେଲ ନେବା। ରିଫାଇନ୍ ତେଲ ଅଦା ରସୁଣ ପେଷ୍ଟ ପକାଇବା। ଚିକେନ୍ କଷାଟାକୁ ବନେଇବା। ସେଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇବା। ଜିରା ଗୁଣ୍ଡ ପକାଇ ଭଲ ଭାବରେ ମସଲା କଷି ନେବା। ମସଲା କଷି ଆସିଲେ ମାରିନେଟ୍ କରିଥିବା ଚିକେନ୍, କିମା ଚିକେନକୁ ପକାଇ କଷି ନେବା। ଚିକେନ୍ କଷି ଆସିଲେ ସେଥିରେ ଗରମ ମସଲା ପକାଇବା। ସେଥିରେ କିଛି ଭିନେଗାର ଆଉ କିଛି ଟମାଟୋ ସସ୍ ପକାଇବା। ସେଥିରେ ଟିକେ ରେଡ଼୍ କଲର୍ ପାଇଁ ଫୁଡ଼୍ କଲର୍, ରେଡ଼୍ କଲର୍ ଟିକେ ପକାଇବା ଏବଂ କଟା ପିଆଜ ପକାଇ ଏଭଳି ଭାବରେ ଚିକେନ୍ ପୁରଟା ଆମେ ପ୍ରସ୍ତୁତ କରିବା। ତାୱାରେ କିଛି ତେଲ ପକାଇ, ରିଫାଇନ୍ ତେଲ ପକାଇ କଟା ପିଆଜକୁ ଭାଜି ନେବା। ସେଥିରେ କିଛି ଭିନେଗାର, ଟମାଟୋ ସସ୍ ଏବଂ ଫୁଡ଼୍ କଲର୍ ଦେବା। କିଛି ଗୋଲମରିଚ ଦେଇ କଟା ପିଆଜକୁ ଏଇଭଳି ଭାବରେ ଗୋଟେ ପୁର ପ୍ରସ୍ତୁତ କରିବା। ଦଳା ମଇଦା ଅଧଘଣ୍ଟା ପାଇଁ ରେଷ୍ଟ ହେଇସାରିଲାଣି। ତାକୁ ଟିକେ ଦଳି ନେଇ ଏବେ ତାକୁ ରୁଟି ଭଳି ବେଲିବା। ଆଉ ଭଲ ଭାବରେ ଏଇଟା ବି ବେଲି ହେଇପାରେ, ଯେଉଁ ଅଣ୍ଡା ଆଉ କ୍ଷୀର ପଡ଼ିଛି, ତେଣୁ ମଇଦା ବେଲିବାରେ କିଛି ଅସୁବିଧା ନାହିଁ। ଭଲ ଭାବରେ ବେଲି ହେଇଛି। ରୋଲଟାକୁ ଏଇଭଳି ମଇଦାଟାକୁ ବେଲିକି ତାକୁ ରୁଟି କରିବା। ତାୱାରେ ରୋଲଟା ପକାଇକି ଗୋଟେ ପଟେ ସେକି ନେବା। ଗୋଟେ ପଟେ ସେକି ହେଇସାରିଲା ପରେ ଆଉ ଗୋଟେ ପଟେ ସେକି ନେବା। ସେଥିରେ କିଛି ରିଫାଇନ୍ ତେଲ ଦେଇ ତାକୁ ଭଲ ଭାବରେ ସେକି ନେବା। ଏବେ ଅଣ୍ଡା ଗୋଳେଇକି ଅଣ୍ଡା ପକାଇବା ପ୍ରଥମେ, ତାପରେ ରୋଲଟାକୁ ପକାଇବା। ଗୋଟେ ପଟେ ହେଇସାରିଲା ପରେ ପୁଣି ଆଉ ଗୋଟେ ପଟ ତେଲ ପକାଇକି ଅଣ୍ଡା ପକାଇ ପୁଣି ଆଉ ଗୋଟେ ପଟ ରୋଲରେ ଏଇଭଳି ଦୁଇ ପଟେ ଡବଲ୍ ଲେଗ୍ କରିବା। ସେ ଏଇଭଳି ଖାଇବାକୁ ଭଲ ପାଏ, ତ ତା ପାଇଁ ଏଇଭଳି କରିଛି। ଏବେ ପୁର ଦେଇ ରୋଲଟା କରିବା। କଷା ଚିକେନକୁ ଏଇଭଳି ଦେଇଦେଇଛି।
ତା ଉପରେ ରିଷି କହିଥିଲା ମୋର ଲାଲ ଲାଲ ପିଆଜ ପକାଇବା ପାଇଁ, ତେଣୁ ତାର ଲାଲ ଲାଲ ପିଆଜ ପକାଇ ନେଇଛି। ତାପରେ ଚିଲି ସସ୍, ଟମାଟୋ ସସ୍ ପକାଇ ଟିକେ ସ୍ପ୍ରେଡ଼୍ କରିଦେବା। ଏଇଭଳି ଭାବରେ ମାର୍କେଟରେ ଯେଉଁ ମିଳୁଛି ଚିକେନ୍ ରୋଲ୍, ସେ ଭାଇନା ମୋତେ ଏଇଭଳି ଶିଖେଇଥିଲେ। ମୁଁ ଆଜି ତାଙ୍କ ଭଳି ଘରେ ପ୍ରସ୍ତୁତ କରୁଛି। ତାପରେ ଟିକେ ଗୋଲମରିଚ ଦେଇଦେବା, ଗୋଲମରିଚ ଗୁଣ୍ଡ, କିଛି ଚାଟ୍ ମସଲା ଗୁଣ୍ଡ, ଚାଟ୍ ମସଲା ପକାଇ ରୋଲଟାକୁ ଆମେ ମୋଡ଼ିବା। ପେପର ଦେଇକି ରୋଲଟା ମୋଡ଼ିବା। ରିଷି କହିଥିଲା ମାର୍କେଟରେ ଯେଉଁଭଳି ପାର୍ସଲ ଆଣନ୍ତି, ମୋର ସେଇଭଳି ପାର୍ସଲ ଭଳି ଦୁଇ ପଟ ମୋଡ଼ିକି ରଖିଥିବ। ତ ତା ପାଇଁ ମୁଁ ଦୁଇ ପଟ ମୋଡ଼ିକି ପାର୍ସଲ ଭଳି କରିକି ରଖିଛି। ଦେଖନ୍ତୁ, ଆଜି ମୋର ପୁରା ଓଡ଼ିଶା ଷ୍ଟ୍ରିଟ୍ ଷ୍ଟାଇଲ୍ ଚିକେନ୍ ରୋଲ୍ ହେଇଯାଇଛି।
ରୋଲ୍ ଖାଇକି କେମିତି ଲାଗିବ କହିବେ। ମାମା କରୁଛନ୍ତି ଏରିଆ, ବଢ଼ିଆ ଲାଗୁଛି। ଆପଣ ଘରେ ନିଜେ କରିବେ, ଖାଇବେ, ବଢ଼ିଆ ଲାଗିବ। ଡମ୍ବଲ କରିବି। ଆସି ଗୋଟେ ଖେଳ ଛୋଟ ପିଲାଙ୍କୁ ଗୋଟେ ଥିଲା, ଗୋଟେ ଡମ୍ବଲ ଥିଲା, ଆସି ଭାଙ୍ଗି ଦେଇଛି। ମୁଁ କ'ଣ କରିବି ଆଗେ? ଡଲ୍ ହାଉସ୍ର ଗୋଟେ ବାଡ଼ି ନେଇଛି, ତା ସାଙ୍ଗରେ ଗୋଟେ ନେଇଛି ଖେଳନା। ଗୋଟେ ନେବେନି, ଦୁଇଟା ନେବେ, କିନ୍ତୁ ଏଇଭଳିଆ ଦେଖେଇ ଦେଉଛି। ଏଇଭଳିଆ ମୁଁ କ'ଣ କରିବି, ୟା ହାତଟା ନା ଏମିତି କରିଦେବି, ଏଇଟା ଏମିତି ପଛକୁ ଜଏଣ୍ଟ କରିଦେବି। ଆଉ ଗୋଟେ ବି ସେମିତି କରିବି। ଦେଖନ୍ତୁ, ଦେଖନ୍ତୁ, ଜଏଣ୍ଟ ହେଇଗଲା। ମୁଁ ଡବଲ କରିବି, ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇଟା ମୁଁ ଗୋଟେ, ଆପଣ ଯଦି ନୂଆ ନୂଆ କରିବେ, ଏଇଟା ଟିକେ ରହିବ, ଟିକେ ଲୁଜ୍ ରହିବନି, ଫିଟ୍ ହେଇ ରହିବ। ଯଦି ଆପଣ ବହୁତ ବାର କରିବେ, ତାପରେ ଏଇଟା ଲୁଜ୍ ହେଇଯିବ, ଖାଲି ଟିକେ ସମୟ ପାଇଁ ରହିବ। ଦେଖନ୍ତୁ। ଭିଡ଼ିଓଟି ଆଜି ରଖୁଛି, ଆଉ ଭିଡ଼ିଓ ନୂଆ ନୂଆ ଭିଡ଼ିଓ ଆଣିବି।